ଏଭ୍ରିୱାନ୍, ବହୁତ ସାରା ଭିଡ଼ିଓରେ ମୁଁ କମେଣ୍ଟ ପାଉଛି କି ସାର୍, ଶିଶୁ ସେବିକା ଆଉ ଶିଶୁ ବାଟିକା ଭିତରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣନ୍ତୁ। ହଁ, ଆଜି ଆମେ ଶିଶୁ ସେବିକା ଆଉ ଶିଶୁ ବାଟିକାରେ କେବେ ଆପ୍ଲାଏ କରିପାରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କେତେ ଏଜ୍ ଲିମିଟ୍ ଅଛି ବା ସ୍ୟାଲେରୀ କ'ଣ ଅଛି, ଏସବୁ ବିଷୟରେ ଡିଟେଲ୍ସ କଥା ହେବା। ମୁଁ ଜାଣିଛି ନିହାତି ଭାବେ କନଫ୍ୟୁଜନ୍ ହେଉଥିବ, କାରଣ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁମାନେ କି ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହୁଛି ସବୁ ଅଲଗା ଅଲଗା ରହୁଛି। କିଏ କହୁଛି 25ରୁ 65 ଏଜ୍ ଦରକାର ତ କିଏ କହୁଛି 21ରୁ 65। ତ ଏମିତି ବା ସାଲେରୀ ହଉ, ସମସ୍ତଙ୍କର ୱାର୍ଡସରେ ଭେରି କରୁଛି। ନିହାତି ଭାବେ ଆପଣମାନଙ୍କର କନଫ୍ୟୁଜନ୍ ହେଉଥିବ। ମୁଁ ଆପଣଙ୍କ ପାଇଁ ଏଇ ଯେ ଭିଡ଼ିଓରେ ଆଜି କମ୍ପ୍ଲିଟ୍ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବେ ବୁଝିପାରିବେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ, ଆଉ ଏଥିରେ କାମ କ'ଣ ରହିଛି, ତା ସହିତ ଆପଣ କେଉଁ କେଉଁ କୋର୍ସ କରିବା ଦରକାର, ତା ସହିତ କେମିତି କୋର୍ସ ଆପ୍ଲାଏ କରିବେ, ତା ସହିତ ସାଲେରୀ କ'ଣ ରହିଛି, ପୁରା ଡିଟେଲ୍ସରେ କଥା ହେବା। ଆଜି ଆମେ ପ୍ରଥମେ କଥା ହେବା ଶିଶୁ ସେବିକା। ଗୋଟେ ଗୋଟେ କରି କଥା ହେଉଛି, ଭଲ କି ଦେଖନ୍ତୁ, ଆରାମସେ ବୁଝିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଅନ୍ୟମାନଙ୍କୁ ସେୟାର କରିପାରିବେ ଯେଉଁମାନେ ୱାର୍କିଂ ଓମେନ୍ ନୁହନ୍ତି, ଘରେ ରହିଛନ୍ତି, ଯେଉଁ ମା ଭଉଣୀମାନେ 10th ବା +2 କମ୍ପ୍ଲିଟ୍ କରିସାରିଛନ୍ତି, ନିହାତି ଭାବେ ଏମାନଙ୍କୁ ସେୟାର କରନ୍ତୁ। ନିଜ ଏରିଆରେ ଭଲ ଗୋଟେ ଭେକେନ୍ସି ଗଭର୍ଣ୍ଣମେଣ୍ଟ କାଢୁଛନ୍ତି ଆଗକୁ, ନିହାତି ଭାବେ ସମସ୍ତେ ଆପ୍ଲାଏ କରିବା ଦରକାର। ଖାସ କରିକି ମୁଁ ଯେଉଁ କହୁଛି, ଯେଉଁମାନେ କାମ କରୁନାହାନ୍ତି, 10th +2 complete କରିକି ରହିଛନ୍ତି ଆମର ମା ଭଉଣୀମାନେ ଗାଁରେ ବା ସହରରେ, ନିହାତି ଭାବେ ତାଙ୍କୁ ସେୟାର କରନ୍ତୁ। ବା ଅନ୍ୟ ଝିଅମାନେ ଯେଉଁମାନେ ଅଛନ୍ତି ବା ଅନ୍ୟମାନଙ୍କୁ ଯିଏ ବି ଆପଣ ସେୟାର କରିପାରୁଛନ୍ତି, ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ସେମାନେ ଜାଣନ୍ତୁ, ସେଇ ହିସାବରେ ମାଇଣ୍ଡକୁ ମେକଅପ୍ କରିକି ରହିଥାନ୍ତୁ। ଆଗକୁ ଆସିଲେ ଫଟାଫଟ ଆପ୍ଲାଏ କରିବେ। ଯେବେ ବାହାରିବ ମୁଁ ନିହାତି ଭାବେ ଆପଣଙ୍କୁ ଜଣାଇଦେବି ଆଉ ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ପ୍ରଥମେ ଦେଖିବା ଶିଶୁ ସେବିକା। ଶିଶୁ ସେବିକା ଆଗେ ଦେଖିବା, ତାପରେ ଶିଶୁ ବାଟିକାକୁ ଯିବା। ଶିଶୁ ସେବିକାରେ କ'ଣ ହେଉଛି, ଆମେ ଦୁଇଟା ଜିନିଷ ଜାଣିବା, ଗୋଟେ ଶିଶୁ ସେବିକା, ଗୋଟେ ଶିଶୁ ବାଟିକା। ଶିଶୁ ସେବିକାରେ ଭଲ କି ମନେ ରଖିବେ, ଶିଶୁ ସେବିକାରେ ଆମେ କ'ଣ କରିବା? ପ୍ରାରମ୍ଭିକ ଆଉ ଶୈଶବ ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆହେଉଛି। ପ୍ରାରମ୍ଭିକ ଆଉ ଶୈଶବ ଶିକ୍ଷା କ'ଣ ଦେଖନ୍ତୁ, ପିଲାଟି ପ୍ରଥମରୁ ଆମେ କହୁନୁ ଘର ଗୋଟେ ବା ଆମ କହୁ ଗୋଟେ ବିଦ୍ୟାଳୟ କ'ଣ, ବିଦ୍ୟାଳୟରୁ ଆଗେ ଆମ ଘର ହେଲା ଗୋଟେ ମାନେ ପ୍ରଥମ ବିଦ୍ୟାଳୟ ବା ପ୍ରଥମ ଶିକ୍ଷାନୁଷ୍ଠାନ। ସେଇ ଘରୁ ଯେମିତି ଗୋଟେ ପ୍ରାରମ୍ଭିକ ଶିକ୍ଷା ଆମେ ପିଲାଙ୍କୁ ଶିଖଉ, ତାର କେମିତି କେୟାର ନେବା ବା ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପିଲାର କେମିତି ମନ ବଳେଇବା ବା ବିଭିନ୍ନ ଜିନିଷକୁ ତାକୁ ଯେଉଁଟା ଭଲ କୋଉଟା ମନ୍ଦ ତାକୁ ଶିଖେଇବା, ଏଇଟା ଖରାପ, ଏଇଟା ଭଲ ବା ଏଇଟା ଠିକ, ଏଇଟା ଭୁଲ, ଏଇସବୁ ଜିନିଷକୁ ଶିଖେଇବା, ପ୍ରାରମ୍ଭିକ ଶିକ୍ଷାକୁ ସୁଦୃଢ଼ କରିବା କାମ ହେଲା ଶିଶୁ ସେବିକାର କାମ। ଭଲ କି ମନେ ରଖିବେ, ଶିଶୁ ସେବିକାର କାମ। ସିମ୍ପଲି ଆପଣ ଜାଣି ନିଅନ୍ତୁ କି ଅଙ୍ଗନବାଡ଼ି କାମ, ଅଙ୍ଗନବାଡ଼ି କାମ ଭଳିଆ ଏଇଟା ହେଲା ଶିଶୁ ସେବିକା। ବୁଝିପାରିଲେ କି ନାହିଁ? ଶିଶୁ ସେବିକାର ଅଙ୍ଗନବାଡ଼ି ଭଳିଆ କାମ। ସରକାର କହୁଛନ୍ତି ଶିଶୁ ସେବିକା ମାନେ ହେଲା ଶିକ୍ଷାକୁ ସୁଦୃଢ଼ କରିବା, ଶୈଶବ ଶିକ୍ଷାକୁ। ଶୈଶବ ମାନେ ପୁରା ଶିଶୁମାନଙ୍କର ଯେଉଁ ଶିକ୍ଷା, ଆପଣ ଜାଣିପାରୁଥିବେ ଗୋଟେ ମା ହିସାବରେ ବା ଗୋଟେ ନିହାତି ବାପାଙ୍କ ହିସାବରେ ବା ଗୋଟେ ଭାଇ ଭଉଣୀ ହିସାବରେ ଜାଣିପାରୁଥିବେ ଗୋଟେ ଛୋଟ ଛୁଆକୁ ଆମେ କୋଉ ଶିକ୍ଷା ଦେବା। ବୁଝିପାରିଲେ କି ନାହିଁ? ବେଶୀ ଏକ୍ସାଜରେଟ୍ କରିବାନି, ସିଧା ଆମେ ଯିବା କ'ଣ କ'ଣ ଆବଶ୍ୟକ ରହୁଛି। ଦେଖ, ଯଦି ଏଇ ସେ ଶିକ୍ଷା କଥା କହିବା, ତାହେଲେ ଆମେ ଯେଉଁ ଅନ୍ୟମାନଙ୍କ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବରେ, ମୁଁ ଆପଣଙ୍କୁ କହୁଛି, କେଉଁମାନେ ବି ଅରିଜିନାଲ ଡକୁମେଣ୍ଟ ବା ଅରିଜିନାଲ ଯେଉଁ ନୋଟିସ୍ ନେଇକି ଭିଡ଼ିଓ କରୁନାହାନ୍ତି। ଅରିଜିନାଲ ସେମିତି କିଛି ପ୍ରକୃତରେ କିଛି ନୋଟିସ୍ ଆସିନି। ଏଇ ନୋଟିସ୍ ଗୋଟେ ଗୋଟେ ଆସିଛି, ସେ ନୋଟିସ୍କୁ ନେଇକି ସେମାନେ ଶିଶୁ ବାଟିକା, ଶିଶୁ ସେବିକା ପୁରା କମ୍ପେୟାର କରିକି କହିଦେଉଛନ୍ତି। ଆଗରୁ ଯେଉଁ ଶିଶୁ ବାଟିକା ଗୁଡ଼ା ଅଛି ଅନ୍ୟ ଅନ୍ୟ ଜାଗାରେ, ସେଇମାନଙ୍କର ସବୁ ମାନେ ଫାଇଲ୍ ଗୁଡ଼ା ବା ଡକୁମେଣ୍ଟ ସବୁ ନେଇ ଆସୁଛନ୍ତି, ସେଇ ହିସାବରେ ସେମାନେ ଭିଡ଼ିଓ ବନେଇ ଦେଉଛନ୍ତି ମନକୁ। ସେଇଥିପାଇଁ ଆପଣଙ୍କୁ କନଫ୍ୟୁଜନ ରହୁଛି ଯେ ଏଜ୍ ଇଏ କହୁଛି 21ରୁ 25 ତ କିଏ କହୁଛି 21ରୁ 65, କିଏ କହୁଛି 18ରୁ 65, ଏମିତି କହୁଛନ୍ତି, ମୁଁ ଜାଣିଛି। ବଟ୍ ଆପଣ କନଫ୍ୟୁଜନ ହେବ, ବଟ୍ ଷ୍ଟିଲ୍ ଆମେ ବୁଝିପାରିବା ଯେ ଆକ୍ଚୁଆଲି କେଉଁମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଶିଶୁ ସେବିକାର କାମ କ'ଣ ବୁଝିଲେ। ତାପରେ ଆମେ ଦେଖିବା ଶିଶୁ ସେବିକାର ଯୋଉ ଦରମା କଥା କହିବା, ସାଲେରୀ କଥା କହିବା, 3000 ଟଙ୍କା ଅଛି। ଯେମିତି ଭାବନ୍ତୁ ଯେ ଏଇ ଯୋଉ ସ୍କୁଲରେ ପାଚିକା ମାନେ ଯେଉଁମାନେ ରୋଷେଇବାସ କରନ୍ତି ବା ଆମେ ସେଇମାନଙ୍କ କଥା କହୁଛୁ, ତାଙ୍କର ସାଲେରୀ 3000 ଟଙ୍କା ପର ମନ୍ଥ ତାଙ୍କୁ ମିଳିବ। ବଢ଼ି ବଢ଼ି 20 ପାଖାପାଖି ଯିବ, ନିହାତି ଆଶା ରଖନ୍ତୁ। ବୁଝିପାରିଲେ କି ନାହିଁ? ତ 3000 ତାଙ୍କର ଦରମା ରହିବ। ଆଚ୍ଛା, ଏବେ ଦେଖିବା କ୍ୱାଲିଫିକେସନ କ'ଣ ଶିଶୁ ସେବିକାର। ମୁଁ ଦେଖନ୍ତୁ ପୁରା ଶିଶୁ ସେବିକା କଥା କହୁଛୁ, ଶିଶୁ ବାଟିକାକୁ ଯାଇନାହିଁ। ଶିଶୁ ସେବିକାର ଯଦି ଆମେ କହିବା ସାଲେରୀ କହିଦେଲି, ଆପଣ ଯଦି କ୍ୱାଲିଫିକେସନ କହିବେ, ସିମ୍ପଲି ଆପଣଙ୍କର 10th pass ହେଇଥିବା ଦରକାର। ସିମ୍ପଲି ଆପଣଙ୍କର 10th pass ହେଇଥିବା ଦରକାର। ମିନିମମ୍ କ୍ୱାଲିଫିକେସନ ରହିଛି 10th pass. ତା ସହିତ ଆପଣ ଆପ୍ଲାଏ କଲା ପରେ ଯେଉଁ ହିସାବରେ ଆପଣ ମାର୍କସ ରଖିଛନ୍ତି, ସେଇ ମାର୍କସ ହିସାବରେ ଆପଣଙ୍କ ସିଲେକ୍ସନ ହେବ। ତାହେଲେ 10ଥର ମାର୍କ ହିସାବରେ ଆପଣମାନଙ୍କର ସିଲେକ୍ସନ ପ୍ରୋସିଜିଅର ଅଛି ଏଠାରେ। ବୁଝିପାରିଲେ କି ନାହିଁ? ସିଧା ଅଙ୍ଗନବାଡ଼ି ୱାର୍କର ହିସାବରେ ଆପଣଙ୍କର ଇଏ କହିବେ। ଯଦି ଏଜ୍ କଥା କହିବେ, ମୁଁ ଦେଖନ୍ତୁ ପ୍ରକୃତରେ ଏଜ୍ ଯେଉଁ ଆମେ ଆଗରୁ ଯେଉଁ ଦେଖିଛୁ ଶିଶୁ ସେବିକାର ଅନ୍ୟ ଜାଗାରେ ମାନଙ୍କର ଯେଉଁ ଏଜ୍ ଅଛି, ଆମେ ସେଇ ଏଜ୍ ଯଦି ସେଇ ହିସାବରେ ଯଦି କଥା ହେବା, ତାହେଲେ 21ରୁ 65, 21ରୁ 65 ଅଛି। ବଟ୍ ଷ୍ଟିଲ୍ ଆମେ ଆଶା ରଖିବୁ ଯେ ଆଗକୁ ଏଇଟା 2025 ଆଉ 26 ଶିକ୍ଷାବର୍ଷ ହିସାବରେ ଏଇଟା ବାହାରିବ ଆଗକୁ। ତ ଆଗକୁ ବାହାରିବ ମାନେ ଆରାମସେ ଆପଣ ଆଶା ରଖନ୍ତୁ ଏଇଟା 18ରୁ ବି ଏଜ୍ ହେଇପାରେ। ଆମେ ଆଶା ରଖୁ 18ରୁ ବି ଏଜ୍ ହେଇପାରେ, ଆଶା ରଖୁ। ବଟ୍ କେତେଟା ପୁରୁଣା ନୋଟିସରେ ଯେଉଁମାନେ ଅନ୍ୟ ଜାଗାରେ ଆମେ ଶିଶୁ ସେବିକା ଅଛି, ସେ ଜାଗାରେ 21ରୁ 65 ଲେଖା ଅଛି। ବଟ୍ ଏଜ୍ ଲିମିଟ୍ ଆମେ 18କୁ ଆଶା ରଖନ୍ତୁ। ଆଗକୁ ବାହାରିଲା ପରେ ମୁଁ ନିହାତି ଭାବେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି, ଆପଣ ଦେଖିଦେବେ। ଠିକ୍ ଅଛି। ତାକୁ ଛାଡ଼ିଲା ପରେ ଏଇଠି ସରକାରଙ୍କ ଦ୍ୱାରା କିଛି ଦିନ ଆଗରୁ ନୋଟିସ୍ ଆସିଥିଲା ଯେ 45,000 ଶିଶୁ ସେବିକାଙ୍କୁ, ଆପଣମାନେ ନ୍ୟୁଜ୍ରେ ବି ଦେଖିଥିବେ ଯେ 45,000 ପୋଷ୍ଟ କ୍ରିଏଟ୍ କରାହେବ। ତ ମାନେ ଗୋଟେ ହ୍ୟୁଜ୍ ମାନେ ନମ୍ବର ଅଫ୍ ପୋଷ୍ଟ ଆମେ କହିପାରିବା। ତ ଏଇ 45,000 ପୋଷ୍ଟରେ ନିହାତି ଭାବେ ଯେଉଁମାନେ 10th class pass କରିଛନ୍ତି ବା ଭଲ ମାର୍କସ ରଖିଛନ୍ତି ବା ସେଇ ହିସାବରେ ଯେଉଁମାନେ 10th class pass କରିକି ଅଛନ୍ତି ଯେଉଁମାନେ, ସେମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ ଆଉ ଆପ୍ଲାଏ କରିବେ ଆଉ ନିହାତି ଭାବେ ଏଥିରେ ଗୋଟେ ଆପଣ ଏନଗେଜ୍ ହେଇପାରିବେ। ଯାହା ବି ହଉ, ବସିବାଠାରୁ କାଶିବା ଭଲ। ଆପଣଙ୍କୁ 3,000 ଟଙ୍କା ହେଲେ ବି ସଫିସିଏଣ୍ଟ ଆପଣ ପାଇଁ, ନିହାତି ଭାବେ ଚଳିପାରିବା ଗୋଟେ ସମ୍ଭବ, ଗୋଟେ ଜବ୍ରେ ଏନଗେଜ୍ ଅଛନ୍ତି ବୋଲି କହିପାରିବେ। ଏଇଟା ହେଲା ଆପଣଙ୍କର ଶିଶୁ ସେବିକା। I Hope କାହାକୁ ଡାଉଟ୍ ନଥିବ। ଯଦି ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଠିକ୍ ଅଛି, ନେକ୍ସଟ ଯିବା ଶିଶୁ ସେବିକାର। ତାହେଲେ ମୁଁ ଆଉ ଥରେ ଖାଲି ସର୍ଟରେ କହିଦେଉଛି, ଭଲ କି ଦେଖନ୍ତୁ ଶିଶୁ ସେବିକାର କାମ କ'ଣ। ଶିଶୁ ସେବିକାର ଆଗେ ଜାଣି ଦିଅନ୍ତୁ, ସରକାରଙ୍କ ଦ୍ୱାରା କୁହାଯାଇଛି ଯେ 45,000 ପୋଷ୍ଟ ଆଗକୁ ବାହାରିବ। ତେବେ 2025-26 ଶିକ୍ଷା ବର୍ଷରେ ଏହା ଆରମ୍ଭ ହେଇଯିବ। ନିହାତି ଭାବେ ଆପଣ ରେଡି ରୁହନ୍ତୁ ଏବେଠୁ। ଏଜ୍ କେତେ କହିଲି ଆପଣଙ୍କୁ, ଭାବି ଦିଅନ୍ତୁ 21ରୁ 65 ଅଛି, ବାକି 18ରୁ ଭାବି ଦିଅନ୍ତୁ ଏଜ୍ ଲିମିଟ୍ ଆରମ୍ଭ ହେଇଯିବ। ଅଙ୍ଗନବାଡ଼ି ୱାର୍କର ଭଳିଆ ଆପଣଙ୍କର କ୍ୱାଲିଫିକେସନ ହେଲା 10th pass ଦରକାର, ଆଉ କିଛି ଆବଶ୍ୟକ ନାହିଁ। 10th pass, ଆପଣଙ୍କର ମାସକୁ ଦରମା ହେଲା 3000 ଟଙ୍କା। ଠିକ୍ ଅଛି। ଆଉ ନିହାତି ଭାବେ ଏ ପୋଷ୍ଟରେ ଆପଣ ଯେଉଁ ପିଲା ଯେଉଁମାନେ 10th complete କରିଛନ୍ତି, ଆରାମସେ ଆପ୍ଲାଏ କରିପାରିବେ। ଆଉ ଏହାର କାମ ହେଲା କେବଳ ଶିକ୍ଷାକୁ ସୁଦୃଢ଼ କରିବା, ଶିକ୍ଷାକୁ ସୁଦୃଢ଼ କରିବା ହେଲା। ଠିକ୍ ଅଛି, ପିଲାମାନଙ୍କର ଶୈଶବ ଶିକ୍ଷାକୁ ସୁଦୃଢ଼ କରିବା। ଏବେ ଦେଖିବା ଶିଶୁ ବାଟିକା। ୟାଙ୍କ ଭିତରୁ ବହୁତ ଜଣ ଅଛନ୍ତି ଶିଶୁ ବାଟିକା ପାଇଁ ବି ଏଲିଜିବଲ୍ ଅଛନ୍ତି। ଶିଶୁ ବାଟିକାର ଯଦି ଏଲିଜିବିଲିଟି କଥା କହିବି, ଶିଶୁ ବାଟିକାରେ ବହୁତ ଜାଗାରେ ଆମେ ଦେଖିଛୁ, ଯେଉଁମାନେ ଦେଖିବ ଭିଡ଼ିଓରେ ଏଇଗୁଡ଼ା ସବୁ ଦେଖାଉଛନ୍ତି, ଏଇଟା ସବୁ ଶିଶୁ ବାଟିକା ଯେଉଁ ଜାଗାରେ ଅଛି ସେଇମାନଙ୍କର କ୍ୱାଲିଫିକେସନ ବା ଏଇଥର ଯେଉଁ ବାହାରିଥିଲା ଗେଷ୍ଟରେ ସେଇମାନଙ୍କର ଏଇ ଯେଉଁ କ୍ୱାଲିଫିକେସନଟା। ତ ଏଇ କ୍ୱାଲିଫିକେସନ ହିସାବରେ ଆପଣ ଚାଲନ୍ତୁ। ଏଇ କ୍ୱାଲିଫିକେସନ ହିସାବରେ ଯଦି ଆମେ ଯିବା, ଶିଶୁ ବାଟିକାର ଯେଉଁ କ୍ୱାଲିଫିକେସନ ଅଛି, ଆଗେ ଦେଖନ୍ତୁ ଶିଶୁ ବାଟିକାର କାମ କ'ଣ। ଶିଶୁ ବାଟିକାର କାମ କ'ଣ? ଗୋଟେ ଏ ଶିଶୁ ବାଟିକା ଟିଚର, ଭଲ ରଖନ୍ତୁ, ଶିଶୁ ବାଟିକା ଟିଚର, ଶିଶୁ ବାଟିକାର ମାନେ ଯୋଉ ବାଲ ବାଟିକା ହଉ ବା ଶିଶୁ ବାଟିକା ହଉ, ୟାଙ୍କର ଟିଚର। ଏଟା ଶିଶୁ ବାଟିକାର ଟିଚର କ'ଣ ବା ବାଲ ବାଟିକାର ଟିଚର କ'ଣ? ଏମାନଙ୍କୁ ଟିଚର କାହିଁକି କୁହାଯାଉଛି? କାରଣ ଏମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ ଆସୁଛନ୍ତି। ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ କିଛି ଦିନ ହବ ଗୋଟେ ନୋଟିସ୍ ଆସିଛି, ଯୋଉଥିରେ କୁହାଯାଇଛି ଯେ 31st August ବେଳକୁ କ'ଣ ଯେତିକି ସବୁ ଭେକେନ୍ସି ଅଛି ସ୍କୁଲ ମାସ୍ ଏଜୁକେସନ ଅଣ୍ଡରରେ, କେତେ ପୋଷ୍ଟ? ପାଖାପାଖି 8351 ପୋଷ୍ଟ, ଯେଉଁମାନେ ଗ୍ରୁପ୍ ସି ପୋଷ୍ଟ, ସେମାନେ ସବୁ 31 ଅଗଷ୍ଟ ସୁଦ୍ଧା ଆପ୍ଲାଏ ଆରମ୍ଭ ହେଇଯିବ। ତାହେଲେ 8351 ପୋଷ୍ଟ ଯେଉଁ ଅଛି, ତା ଭିତରେ ଆମର ଆସିଯାଉଛି କୋଉଟା? ଯୋଉଟାକି ଶିଶୁ ବାଟିକା ବା ବାଲ ବାଟିକା ଆମେ କହିପାରିବା। ସେ ଶିଶୁ ବାଟିକାର ପୋଷ୍ଟ ଆରମ୍ଭ ହେଇଯିବ ଆପ୍ଲାଏ ତ 31 ଅଗଷ୍ଟ, ମନେ ରଖିଥାନ୍ତୁ। ତ ଆପଣଙ୍କ ପାଖରେ ଏଇଠି ବି ବହୁତ ସାରା ପୋଷ୍ଟ ଅଛି, ଗ୍ରୁପ୍ ସି ପୋଷ୍ଟ। ଆଉ ଏତେ ଭଲ କି ମନେ ରଖିବେ, ବାଲ ବାଟିକା ବା ଶିଶୁ ବାଟିକା ଟିଚର ଏମାନଙ୍କୁ କୁହାଯାଉଛି, କାରଣ ଏମାନେ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ମାନେ କହିବାକୁ ଗଲେ ଗୋଟେ ରେଗୁଲାର ଟିଚର ହିସାବରେ ଏମାନେ ଯିବେ। ବୁଝିପାରିଲେ କି ନାହିଁ? ରେଗୁଲାର ଗଭର୍ଣ୍ଣମେଣ୍ଟ ପୋଷ୍ଟ ଭାବି ଦିଅନ୍ତୁ, ଏଟା ରେଗୁଲାର ଗଭର୍ଣ୍ଣମେଣ୍ଟ ପୋଷ୍ଟ। ଆଉ ଶିଶୁ ବାଟିକାର ସାଧାରଣତଃ ଆମେ କାମ କହିଲେ ଏଇଟା ଗୋଟେ ପ୍ରି ପ୍ରାଇମେରୀ ଏଜୁକେସନ। ସେମାନେ ଶିକ୍ଷା ପ୍ରଦାନ କରିବେ। ଶିକ୍ଷା ପ୍ରଦାନ କରିବେ ମାନେ କ'ଣ ନା ପାଠ ପଢ଼େଇବେ, ମାନେ ଶିକ୍ଷା ପ୍ରଦାନ କରିବେ। ପ୍ରି ପ୍ରାଇମେରୀ ସ୍କୁଲ ଏଜୁକେସନ କହିପାରିବା। ଯେଉଁ 5ରୁ 6 ବର୍ଷ ପିଲା ଅଛନ୍ତି, ତାଙ୍କ ପାଖରେ କ'ଣ ଯେଉଁ ଆମେ କହିବା ଶିକ୍ଷା ପ୍ରଦାନ କରିବେ। ସେମାନେ କେମିତି ପ୍ରଦାନ କରିବେ? ଗୀତ ବା କବିତା ମାଧ୍ୟମରେ ବା ପିଲାମାନଙ୍କର ଶାରୀରିକ ଶିକ୍ଷା ବା ମାନସିକ ଶିକ୍ଷାକୁ ସେମାନେ ପ୍ରଦାନ କରିବେ। ବୁଝିପାରିଲେ କି ନାହିଁ? ମାନେ ପିଲାମାନଙ୍କୁ ହସି ଖେଳେଇ ଶାରୀରିକ ଶିକ୍ଷା, ତାଙ୍କର କେମିତି କେୟାର ନେବେ, ତାଙ୍କର ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି, ନାଚ, ଗୀତ, ଖେଳ କୁଦ, ଏଇ ମାଧ୍ୟମରେ ସେମାନେ କ'ଣ କରିବେ? ଶିକ୍ଷା ପ୍ରଦାନ କରିବେ। କୋଉମାନେ କହିଲି? ଶିଶୁ ବାଟିକା ବା ଆମେ କହିବୁ ବାଲ ବାଟିକା, ଯାହା ବି କହୁଛନ୍ତି, ଶିଶୁ ବାଟିକା ଭାବି ଦିଅନ୍ତୁ। ଆମର ଶିଶୁ ବାଟିକା କଥା ଯଦି ଆମେ କହୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତାହେଲେ ଶିଶୁ ବାଟିକାରେ କାମ ହେଲା ଏଇଆ ଯେ ପିଲାମାନଙ୍କୁ ବିଭିନ୍ନ ମାନେ ମାଧ୍ୟମରେ ପିଲାମାନଙ୍କୁ ଇଜି ଶିକ୍ଷା ଦିଆହବ, ସହଜରେ ଶିକ୍ଷା ପ୍ରଦାନ କରାଯିବ। ସେମାନେ ପଢ଼େଇବେ ପିଲାମାନଙ୍କୁ, ବୁଝିପାରିଲେ କି ନାହିଁ? ତାଙ୍କୁ ପଢ଼େଇବେ କହିବାକୁ ଗଲେ ବାଜିପାରିବେ, ଆଲଫାବେଟ୍ ପଢ଼େଇବେ, ସଂଖ୍ୟା ଗଣନା ପଢ଼େଇବେ ବା ଚିତ୍ରାଙ୍କନ ପଢ଼େଇବେ। ଏଇସବୁ ଜିନିଷ ପିଲାମାନଙ୍କୁ କାମ ତାଙ୍କର ରହିଛି। ଏକର ଯଦି କ୍ୱାଲିଫିକେସନ କଥା ମୁଁ ଆପଣମାନଙ୍କୁ କହିବି, ତାହେଲେ ଭାବି ଦିଅନ୍ତୁ କ୍ୱାଲିଫିକେସନ ହେଲା କ'ଣ? 10th, +2, 10th ଆଉ +2 ହେଇଥିବା ଦରକାର। ଆପଣ ନିହାତି ଭାବେ +2 କମ୍ପ୍ଲିଟ୍ କରିଥିବେ, ସେଥିରେ ଆପଣ ମିନିମମ୍ 50% ମାର୍କ ରଖିଥିବେ। 50% ମାର୍କ ମିନିମମ୍ ରହିଥିବା ଦରକାର, ମିନିମମ୍ 50% ମାର୍କ ରହିଥିବା ଦରକାର। ତାକୁ ଛାଡ଼ିକି କିଛି କୋର୍ସ ଅଛି, ସେଇ କୋର୍ସ ଆପଣଙ୍କୁ କରିଥିବା ଦରକାର। କେମିତି? Early childhood education, DECEED। ଏଇଟା ଭଲ କି ଦେଖିବେ। ଏଇଟା କୋଉଠି କରିଥିବେ? ଗୋଟେ NCTE recognise ଇନଷ୍ଟିଟ୍ୟୁସନରେ ଆପଣ ଏଇ କୋର୍ସଟା କରିଥିବା ନିହାତି ଭାବେ ଆବଶ୍ୟକ। ଆପଣ କହିବେ, ଏଇ କୋର୍ସଟା ଆମେ କରିବୁ କୋଉଠି? କୋଉଠି କରିବୁ? ଆପଣ କରିବା ପାଇଁ ହେଲେ, ଏଇ କୋର୍ସଟା କରିବାକୁ ହେଲେ ଆପଣମାନଙ୍କୁ ଗୋଟେ NCTE recognise ଇନଷ୍ଟିଟ୍ୟୁସନରେ କରିବା ଦରକାର। ଆପଣ ଯଦି ସିଧା ଯିବେ, ତାହେଲେ ଆପଣଙ୍କୁ ମିଳିଯିବ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି ଯେଉଁଟା ରହୁଛି ଇଗ୍ନୋ, ଇଗ୍ନୋରେ ଆପଣଙ୍କୁ ଏଇ କୋର୍ସଟା ମିଳିଯାଉଛି। ଏଇ କୋର୍ସଟା ଆପଣ ଯଦି କରିବାକୁ ଚାହୁଁଛନ୍ତି, ମୁଁ ଏହାର ଲିଙ୍କ୍ ଦେଇଦେବି। ଆଜି ବି ଡେଟ୍ ଅଛି ମଧ୍ୟ, ଆପଣ ଆପ୍ଲାଏ କରିପାରିବେ। ଏଟା ଗୋଟେ ବର୍ଷିଆ ମାନେ ଯେଉଁ କୋର୍ସଟା, ଆପଣଙ୍କୁ 10th, +2 ଯେଉଁମାନେ କରିସାରିଥିବେ ଏଇ କୋର୍ସଟା କରିପାରିବେ। +2 କରିସାରିଥିବେ ଆପ୍ଲାଏ କରିପାରିବେ। ଏହାର କୋର୍ସ ଫି ରହିଛି ମାତ୍ର ₹3500। ଆଉ ଏଥିରେ ଆପଣ ମାନେ ଆପ୍ଲାଏ କରିକି ଆରାମସେ ଏଇ ସବୁ ସବଜେକ୍ଟ ପଢ଼ିବେ। ପଢ଼ି ସାରିଲା ପରେ ଏକ୍ଜାମ୍ ଦେଇକି ଆପଣ ଏଇ ସାର୍ଟିଫିକେଟ୍ ପାଇପାରିବେ। ଏଇ ସାର୍ଟିଫିକେଟ୍ ପାଇଲା ମାତ୍ରେ you are eligible for that. ଆପଣ ନିହାତି ଭାବେ ୟାକୁ ଆପ୍ଲାଏ କରିପାରିବେ। ତାହେଲେ କ'ଣ କ'ଣ କ୍ରାଇଟେରିଆ ହେଲା? +2 କରିଥିବେ, ତା ସହିତ ଆପଣ 50% ମିନିମମ୍ ମାର୍କ ରଖିଥିବେ, ତା ସହିତ ଆପଣ ଏଇ କୋର୍ସଟା କରିଥିବେ। କୋର୍ସର ଲିଙ୍କ୍ ମୁଁ ଦେଇଦେବି, ଆପ୍ଲାଏ ଆପଣ କରିବେ ଯଦି ଆଜି ବି ଡେଟ୍ ଅଛି, ଆପ୍ଲାଏ କରିପାରିବେ। ତାକୁ ଛାଡ଼ିଲା ପରେ ନିହାତି ଭାବେ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ ଶିଶୁ ବାଟିକା, ତ ଆପ୍ଲାଏ କରିବାକୁ ହେଲେ ଆପଣ ନିହାତି ଭାବେ ଓଡ଼ିଆ ଲେଖା ଜାଣିଥିବେ, କହି ଜାଣିଥିବେ, ଆଉ ମାନେ ଆପଣ ଓଡ଼ିଆ ଲେଖୁଥିବେ, କହୁଥିବେ ଆଉ ପଢ଼ିପାରୁଥିବେ। ନିହାତି ଭାବେ ଓଡ଼ିଆ ଆପଣ ସବଜେକ୍ଟ ଥିବା ଦରକାର। କେଉଁଥିରେ? 10th କ୍ଲାସ୍ରେ ଆପଣ ଓଡ଼ିଆ ପଢ଼ିଥିବା ଦରକାର ବା +2ରେ ପଢ଼ିଥିବା ଦରକାର। ଆଉ ଯଦି ଆପଣ 10th କ୍ଲାସ୍ରେ ଓଡ଼ିଆ ପଢ଼ିନାହାନ୍ତି, ତାହେଲେ ଫିର୍ ବି ଆପଣ ଆପ୍ଲାଏ କରିପାରିବେ। ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଓଡ଼ିଆ ଏକ୍ଜାମ୍ ହୁଏ, ଆପଣ ଓଡ଼ିଆ ଏକ୍ଜାମ୍ ଦେଇକି ପାସ୍ କଲେ ମାତ୍ର ଆପଣ ଓଡ଼ିଆ ର ଏଲିଜିବୁଲ୍ ହେଇଗଲେ। ତ ଆପଣ ନିହାତି ଭାବେ ଓଡ଼ିଶାରେ ନିହାତି ଓଡ଼ିଆ ଜାଣିଥିବା ଦରକାର, ମାନେ ଓଡ଼ିଆ ସବଜେକ୍ଟ ଗୋଟେ ପଢ଼ିଥିବା ଦରକାର। ତ ଆମେ ଯଦି ଦେଖିବା, ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଆସୁଛି। ଏହାର ଭେକେନ୍ସି ଏତେ ସାରା ରହୁଛି ଆଉ ଏଇଟା ନିହାତି 31 ଅଗଷ୍ଟ ସୁଦ୍ଧା ଆପ୍ଲାଏ ଆରମ୍ଭ ହେଇଯିବ। ଯଦି ସେଇ ହିସାବରେ ଦେଖିବା, ଏହାର ଦରମା କେତେ? ଦରମା ଯଦି କଥା ମୁଁ କହିବି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓରେ ଡିଫରେଣ୍ଟ ଡିଫରେଣ୍ଟ ଦରମା କଥା କହୁଥିବେ ନିହାତି ଭାବେ, କାରଣ ଅଲଗା ଅଲଗା ଜାଗାରେ ଶିଶୁ ବାଟିକା ଯେଉଁ ଅଛି, ସେଇ ହିସାବରେ ଦରମା ସେମାନେ କହୁଛନ୍ତି। ମିନିମମ୍ ଆପଣ ଭାବି ଦିଅନ୍ତୁ ₹21,000, ଆପଣଙ୍କର 21,000 ପ୍ଲସ୍ ଦରମା ହେବ। ଆଉ ଏଜ୍ କଥା ଯଦି କହିବା, 18ରୁ 65 ରହୁଛି। ବହୁତ ଜାଗାରେ ଆମେ ଦେଖୁଛୁ ବାଲ ବାଟିକା ବା ଶିଶୁ ବାଟିକାର ବହୁତ ସାରା ଟିଚର ମାନଙ୍କର, ବାଲ ବାଟିକା ଟିଚରରେ ଆମେ ଦେଖୁଛୁ ଏଜ୍ କ୍ୟାଟେଗୋରୀ ରହୁଛି 18ରୁ 65। ଆଉ ଦରମା ଆପଣ ଭାବି ଦିଅନ୍ତୁ 21ରୁ ବି ଅଧିକା ହେଇପାରେ, ବଟ୍ 21,000 ମିନିମମ୍ ଭାବି ଦିଅନ୍ତୁ, 21,000 ଆପଣଙ୍କର ଦରମା। ଠିକ୍, ଦୁଇ ଜଣଙ୍କୁ ଆପଣଙ୍କୁ ଡିଫରେନ୍ସ କରିକି ଦେଖେଇ ଦେଉଛୁ। ଗୋଟେ ହେଲା ଶିଶୁ ସେବିକା ଆଉ ଶିଶୁ ବାଟିକା। ଏଇ ଦୁଇ ଜଣ ଭିତରେ ଫରକ କ'ଣ? ଶିଶୁ ସେବିକା କୋଉମାନେ ଆପ୍ଲାଏ କରିପାରିବେ ବା ଶିଶୁ ବାଟିକା କୋଉମାନେ ଆପ୍ଲାଏ କରିପାରିବେ, ନିହାତି ଭାବେ ଲାଷ୍ଟରେ କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ ବୋଲେ କି ଶିଶୁ ସେବିକା ଗୋଟେ ଅଙ୍ଗନବାଡ଼ି ୱାର୍କର ହିସାବରେ ଭାବି ଦିଅନ୍ତୁ, ଶୈଶବ ଶିକ୍ଷାର ପିଲାଙ୍କର ଶିକ୍ଷା, ଛୋଟ ପିଲାଙ୍କର, ଶିଶୁମାନଙ୍କର ତାଙ୍କ ଶିକ୍ଷାକୁ ସୁଦୃଢ଼ କରିବା କାମ ହେଲା କାହାର? ଶିଶୁ ସେବିକା ମାନଙ୍କର। ତାଙ୍କର କ୍ୱାଲିଫିକେସନ କ'ଣ ଦରକାର? 10th pass. Age ଯଦି ଦେଖିବା 21ରୁ 65। ତାପରେ ଆମେ ଯଦି ଭାବି ଦିଅନ୍ତୁ ଏଟା 18 ବି ହେଇପାରେ, ଆଗକୁ ପୋଷ୍ଟ ବାହାରିଲା ପରେ ଆମେ ଜାଣିପାରିବା ଆରାମସେ। ତାକୁ ଛାଡ଼ିଲା ପରେ ତାଙ୍କ ଦରମା କେତେ? ₹3,000 ପର ମନ୍ଥ। ତାକୁ ଛାଡ଼ିଲା ପରେ ଏଇଟା 2025ରୁ 26 ସୁଦ୍ଧା ଆର ଆପ୍ଲାଏ ଆରମ୍ଭ ହେଇଯିବ। ଆପଣ ଏଥିରେ ଜଏନ୍ କରିପାରିବେ, ବୁଝିପାରିଲେ? ନେକ୍ସଟ ପଳେଇ ଆସିବା, ଶିଶୁ ବାଟିକାର କାମ କ'ଣ? ଶିଶୁ ବାଟିକାର କାମ ହେଲା ଶିକ୍ଷା ପ୍ରଦାନ କରିବା। ଏମାନେ ଟିଚର, ଏମାନେ ହେଲେ ଟିଚର। ଗୋଟେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ ଆସୁଛନ୍ତି। 31 ଅଗଷ୍ଟ ବେଳକୁ ଆପ୍ଲାଏ ଆରମ୍ଭ ହେଇଯିବ, ବ୍ୟସ୍ତ ହୁଅନ୍ତୁନି। ଶୀଘ୍ର ହେଇଗଲେ ମୁଁ ନୋଟିସ୍ ବି ନୋଟିଫିକେସନ ମୁଁ ଦେଇଦେବି, ଆପଣ ନିହାତି ଭାବେ ଦେଖିବେ ଭିଡ଼ିଓ। ତାପରେ ତାକୁ ଛାଡ଼ିଲା ପରେ ୟାକୁ ଯଦି କହିବା, ଏ ହେଲା ଯୋଉ ଏ ହେଲା ଶିକ୍ଷାକୁ ପ୍ରଦାନ କରିବା। ୟାଙ୍କର କାମ ହେଲା ଶିକ୍ଷା ପ୍ରଦାନ କରିବା, ମାନେ ପାଠ ପଢ଼େଇବେ। କ'ଣ ପଢ଼େଇବେ? ପିଲାମାନଙ୍କୁ ଗୀତ, ଗପ, ଚିତ୍ର ମାଧ୍ୟମରେ ପାଠ ପଢ଼େଇବେ ବା ତାଙ୍କୁ ଏକ୍ସଟ୍ରା କାରିକୁଲାର ତାଙ୍କ ଆକ୍ଟିଭିଟି ତାଙ୍କୁ ଶିଖେଇବେ। ତ ଏଇସବୁ କାମ ହେଲା ଶିଶୁ ବାଟିକାର କାମ। ୟାଙ୍କର କ୍ୱାଲିଫିକେସନ ହେଲା କ'ଣ? +2, 10th, +2। ଆଉ ଯେଉଁମାନେ +2 କମ୍ପ୍ଲିଟ୍ କରିସାରିଛନ୍ତି, ତ ସେମାନେ DECE course ଗୋଟେ ମୁଁ ଯେମିତି ଦେଖେଇଲି ଆପଣଙ୍କୁ, ଇଗ୍ନୋରୁ କରିପାରିବେ, ସେଠି ଜଏନ୍ କରିବେ। ତାକୁ ଛାଡ଼ିଲା ପରେ ଓଡ଼ିଆ ଲେଖିବା, କହିବା, ପଢ଼ିବା ଜାଣିଥିବା ନିହାତି ଭାବେ ଦରକାର। ଆଉ ଆକୁ ଛାଡ଼ିଲା ପରେ ଆଉ କିଛି ୟାର ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ତାହେଲେ ଏଜ୍ ଅଛି। ଏଜ୍ ଲିମିଟ୍ ଆମେ କହିବା 18ରୁ 65। ଆଉ ଦରମା ଯଦି କହିବା, ତାହେଲେ 21,000, 21,000 ପ୍ଲସ୍ ଭାବି ଦିଅନ୍ତୁ, 21,000 ପ୍ଲସ୍। ତ ଏଇଟା ହେଲା ଶିଶୁ ସେବିକା ଆଉ ଶିଶୁ ବାଟିକା ଭିତରେ ଫରକ। ଆପଣ ରେଡି ରୁହନ୍ତୁ, ଯେତେ ଶୀଘ୍ର ବାହାରିବ ନୋଟିଫିକେସନ୍ ଆସିଲେ ଆପଣ ଆପ୍ଲାଏ ଫଟାଫଟ କରିଦେବେ। ଯେଉଁମାନେ ଆପଣଙ୍କର ନିହାତି ଭାବେ କୋର୍ସ କରିନାହାନ୍ତି, ଏବେ ବି ଡେଟ୍ ଅଛି, ଆପଣଙ୍କୁ ଲିଙ୍କ୍ ଦେଇଦେଉଛି, ଆପଣ ଆପ୍ଲାଏ କରିପାରିବେ। ଧନ୍ୟବାଦ।